ଆପଣମାନଙ୍କ ପାଖକୁ ଏକ ଖୁବ୍ ଶୀଘ୍ର ଏକ ସରପ୍ରାଇଜ୍ ଆସୁଛି, ଯେଉଁଥିରେ କେବଳ ଅମ୍ଲାନ ସାର୍ଙ୍କ ସହିତ ଏଲିନା ମ୍ୟାଡ଼ାମକୁ ମଧ୍ୟ ଦେଖିବାକୁ ମିଳିବ, ତାହା ବି ପୁଣି ପ୍ରଥମ ଥର। ପିକ୍ଚରଟି ହେଉଛି ପ୍ରିୟ ତୁମ ସିଏ। ଏ ବିଷୟରେ ଆମ ସହିତ କଥା ହେବା ପାଇଁ ଅଛନ୍ତି ଅମ୍ଲାନ ସାର୍। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ହ୍ୟାଲୋ, ଭଲ ଅଛି।
ସାର୍, ଯେଉଁ ମୁଭିଟି ଆସୁଛି ପ୍ରିୟ ତୁମ ସିଏ, ଏହାର ଟାଇଟେଲରୁ କିଛି ଅଲଗା ଲାଗୁଛି, କାହିଁକିନା ପ୍ରିୟ ତୁମ ସିଏରୁ କ'ଣ ଜଣା?
ଏଇଟା ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରିଟା, ବଟ୍ ତାର ପ୍ରେଜେଣ୍ଟେସନ୍ ବହୁତ ହି ରଫ୍ ଭାବରେ ହେଇଛି ଆଣ୍ଡ ଗୋଟେ ବହୁତ ହି ରଫ୍ ପ୍ରେଜେଣ୍ଟେସନ୍ରେ ଗୋଟେ ସୁଇଟ୍ ଷ୍ଟୋରିଟେ କରାହେଇଛି। ଆଉ ସେଇଥିପାଇଁ ଟାଇଟଲ୍ଟା ବି ସେମିତି ଦିଆହେଇଛି, ମାନେ ଇନୋଭେଟିଭ୍ ଟାଇଟଲ୍ଟା ଦିଆହେଇଛି।
ସେ ପ୍ରଥମ ଥର ପାଇଁ ଏଲିନା ମ୍ୟାଡ଼ାମଙ୍କ ସହିତ ଆପଣ ନଜର ଆସିବେ, କେମିତି କ'ଣ କୋଅପରେସନ୍ କି ଆଗରୁ ଫ୍ରେଣ୍ଡସିପ୍ରୁ ଆପଣ କମ୍ଫର୍ଟେବଲ୍?
ହଁ, କମ୍ଫର୍ଟ ଜୋନ୍ ତ ବହୁତ ଭଲ। ମାନେ ଆଗରୁ ଆକ୍ଚୁଆଲି ଆମକୁ ନେଇକି ବହୁତ ଗୁଡ଼ିଏ ପ୍ଲାନ୍ ହେଇଛି, ବହୁତ ଗୁଡ଼ିଏ ସ୍କ୍ରିପ୍ଟସ୍ ଆମେ ଶୁଣିଛୁ, କିନ୍ତୁ ଆମେ ଜଲ୍ଦି ଜଲ୍ଦି ସାଙ୍ଗ ହେଇଯାଉ, ସେମିତି କିଛି ନାହିଁ। ବହୁତ ବଢ଼ିଆ ସେ ମାନେ କୋଅପରେଟିଭ୍ ୱେରେ ଭଲରେ ଗଲା, କୋଅର୍ଡ଼ିନେସନ୍ ବହୁତ ଭଲ ଥିଲା। ଆଉ ଆଗରୁ ବହୁତ ଗୁଡ଼ିଏ ଯେହେତୁ ସ୍କ୍ରିପ୍ଟସ୍ ଆମେ ଡିସ୍କସ୍ କରୁଛୁ, ବଟ୍ ସେଇଟା କିଛି ଫ୍ଲୋର୍କୁ ଆସିପାରିନି। ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ଆପଣମାନଙ୍କ ପାଖରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ସାର୍, ଯେମିତିକି ଏଇଟା ଗୋଟେ ଲଭ୍ ଷ୍ଟୋରି ଆଉ ଦର୍ଶକମାନଙ୍କୁ ଲଭ୍ ଷ୍ଟୋରି ବହୁତ ଆକର୍ଷିତ କରେ, କେତେ ଭଲ ପାଇବେ ଏଇ ଓଡ଼ିଆ ମୁଭିଟି?
ଏଇଟା ଲଭ୍ ଷ୍ଟୋରି ସତ କଥା, ବଟ୍ ଦେନ୍ ୟାର ଯେଉଁ ପ୍ରେଜେଣ୍ଟେସନଟା ଯେଉଁ ଏମିତି ଏତେ ରଫଲି ହେଇଛି, ଆଉ ମାନେ ଗୋଟେ ଗୋଟେ ତରଫରୁ ଲଭ୍ ହେଉଛି, ତାପରେ ଗୋଟେ ରିଏଲାଇଜେସନ୍ ହେଉନି, ତାପରେ ରିଏଲାଇଜ୍ କରୁଛି, ଏମିତି ଗୋଟେ ଉପର ନିଚେ ଉପର ନିଚେ ହେଇକି ଚାଲିଛି, ତଳ ଉପର ତଳ ଉପର ହେଇକି ଜିନିଷଟା। ତ ସେଇ ଯେଉଁ ଜିଗଜାଗ୍ ଜିନିଷ ଗୁଡ଼ା ଭଲ ଲାଗିବ।
ସାର୍, ପୋଷ୍ଟରରୁ ଯେତିକି ଲାଗୁଛି ଆପଣ ଜଣେ ଗାଉଁଲି ପିଲା ହେଇଛନ୍ତି, କାହିଁକିନା ଲୁଙ୍ଗି ଫୁଙ୍ଗି ପିନ୍ଧୁଛନ୍ତି, ଆପଣ ଗାଁରୁ ଆସୁଛନ୍ତି ଆଉ ଚୁଟି ଫୁଟି ଯେମିତି କୁଣ୍ଡେଇଛନ୍ତି, ଗୋଟେ ଇନୋସେଣ୍ଟ ଟାଇପ୍ର ଗୋଟେ ଫିଲ୍ ଆସୁଛି। କେମିତି ରହିଛି କ୍ୟାରେକ୍ଟର ଆଉ ଗାଁରେ ହିଁ ପିଲା ହେଇଛନ୍ତି ନା?
ତ ଦୁଇଟା ସେଡ୍ ଅଛି ଆକ୍ଚୁଆଲି ଏ କ୍ୟାରେକ୍ଟରର। ଯେତେବେଳେ ସିଏ ଭଲ ପାଉନି ଗୋଟେ ଷ୍ଟେଜ୍, ମାନେ ଗୋଟେ ସେଡ୍, ଆଉ ଭଲ ପାଇବା ପରେ ଜିନିଷଟା ରିଏଲାଇଜ୍ କରିସାରିଲା ପରେ ଆଉ ଗୋଟେ ସେଡ୍ ଅଛି। ତ ସେ ଯେଉଁ ଫର୍ଷ୍ଟ ସେଡ୍ଟା, ସେଇଟା ହେଲା ଗୋଟେ ବହୁତ ହି ୱେୱାର୍ଡ଼ ପିଲାଟା, ପାଠଶାଠ ପଢ଼ିନି କିଛି ନାହିଁ, ଗୋଟେ ଗାଁରେ ଏମିତି ଖାଲି ବୁଲୁଥାଏ, ନିଶା କରୁଥାଏ, ଏଗୁଡ଼ା ସବୁ କରୁଥାଏ। ତ ବହୁତ ହି ୱେୱାର୍ଡ଼ କ୍ୟାରେକ୍ଟରଟା। ତ ତାର ଗୋଟେ ପ୍ରକାରର ଲୁକ୍। ଆଉ ତାପରେ ଯେତେବେଳେ ସେ ରିଏଲାଇଜ୍ କରିଛି, ଟିକେ ବଦଳିବାକୁ ଚେଷ୍ଟା କରିଛି ନିଜ ଭିତରେ, ମାନେ ନିଜ ଭିତରେ ନିଜକୁ ବଦଳେଇଛି, ସେତେବେଳେ ଆଉ ଗୋଟେ ସେଡ୍ ଆସୁଛି। ତ ସେଇ ଦୁଇଟା ସେଡ୍ ଆପଣ ଦେଖିବାକୁ ପାଇବେ ଏଇ କ୍ୟାରେକ୍ଟରରେ।
ତ ସାର୍, ଯେଉଁ ସେଡ୍ କଥା କହିଲେ, ଯେଉଁ ଖରାପ ସେଡ୍ଟା ଥିଲା, ଯେଉଁଟାକି ମାନେ ପିଉଥିଲା, ଯାହା ବି କରୁଥିଲା, ସେଇ ସେଡ୍ଟାକୁ ଚେଞ୍ଜ ହିରୋଇନ୍ କରୁଛନ୍ତି କି?
ସେଇଟା ଏକ୍ଜାକ୍ଟଲି ସେ ନିଜେ ନିଜେ ହିଁ, ମାନେ ତା ଭିତରେ ଗୋଟେ ସଫ୍ଟ ମନଟା ଅଛି, ସଫ୍ଟନେସଟା ଅଛି, ବାହାରକୁ ଖାଲି ବହୁତ ହାର୍ଡ଼ ଦେଖେଇ ହୁଏ ସେ। ତ ସିଏ ଯେତେବେଳେ ନିଜେ ନିଜେ ହିଁ ରିଏଲାଇଜ୍ କରିଛି ଯେ ନାଇଁ, ଏ ଝିଅଟା ମୋତେ ଭଲ ପାଉଛି ଆଉ ମୋର ବି ଫିଲିଙ୍ଗସ୍ ଅଛି, ବଟ୍ ତାର ଫିଲିଙ୍ଗସ୍ ଥାଇକି ବି ସେ ଜାଣିପାରୁନଥିଲା। ତାପରେ ଯେତେବେଳେ ଜାଣିଲା ତ ନିଜେ ବଦଳିଲା ଆଉ।
ତ ସଫ୍ଟ କର୍ଣ୍ଣରଟା ବାହାରକୁ ଆସିଲା। ତ ଯେଉଁ ଅଭିନେତ୍ରୀ ଅଛନ୍ତି, ତାଙ୍କର ଯାହା ବି ଭୂମିକା ସେଥିରେ ରହୁଛି, ସିଏ କେଉଁ କର୍ଣ୍ଣରଟାକୁ ବେଶୀ ଭଲ ପାଉଛନ୍ତି?
ସିଏ ଏଇ ଯେଉଁ ମଣିଷର ଭିତରଟାକୁ ଭଲ ପାଇଛି, ହୃଦୟଟାକୁ ଭଲ ପାଇଛି। ତ ସେଇ ହୃଦୟଟା ତ ସମାନ ଅଛି, ମଣିଷଟା ବାହାରୁ ଟିକେ ଚେଞ୍ଜ ହେଇଯାଇଛି, ଯାହା ଫିଜିକାଲି କରୁଥିଲା ସେଇଟା କରୁନି କି ଯାହା ନ କରୁଥିଲା ସେଇଟା କରୁଛି। ତ ସିଏ ସେ ହୃଦୟଟାକୁ ମୂଳରୁ ସେଇ ଭିତର ମଣିଷଟାକୁ ଭଲ ପାଇଥିଲା, ଆଉ ତ ସେଇଟା ତ କନଷ୍ଟାଣ୍ଟ ହିଁ ଅଛି ତା ତରଫରୁ।
ତ ସାର୍, ଓଡ଼ିଆ ପିକ୍ଚର ଯେମିତିକି ଗୋଟେ ଲେଭେଲରେ ପହଞ୍ଚିଛି, ଏଇ ପିକ୍ଚରକୁ ଲୋକ କେତେ ଭଲ ପାଇବେ? ଆଉ ଯେଉଁ ବବି ମିଶ୍ର ବି ଅଛନ୍ତି, ତାଙ୍କର କ'ଣ ରହିଛି ଏଥିରେ?
ଏଥିରେ ଚରିତ୍ର ବହୁତ କମ୍ ଅଛନ୍ତି, କିନ୍ତୁ ସବୁ ଚରିତ୍ର ନିଜ ନିଜର ଅଲଗା ଅଲଗା ୱେଟ୍ ଅଛି। ଆଉ ବହୁତ ବଢ଼ିଆ ସେ ସମସ୍ତେ ବହୁତ ବଢ଼ିଆ ସେ ଜଷ୍ଟିସ୍ ଦେଇଛନ୍ତି ସବୁ କ୍ୟାରେକ୍ଟର୍ସ ମାନଙ୍କୁ। ବବିଦା ତ ଆଜ୍ ୟୁଜୁଆଲ୍ ବହୁତ ହି ଅସମ୍ ଆକ୍ଟର, ତ ସିଏ ସେଇଟାକୁ ତାଙ୍କ ଟ୍ୟାଲେଣ୍ଟଟାକୁ ସେ ପୁରା ଇଏ କରେଇଛନ୍ତି ସ୍କ୍ରିନ୍ ଉପରେ, ଆଉ ସମସ୍ତେ ଭଲ ଲାଗିବେ ଆପଣଙ୍କୁ ଯେମିତି ହେଲେ।
Thank you so much sir. ତ ଏ ପିକ୍ଚରଟି ସାର୍ କେବେ ଆସୁଛି?
ଏଇଟା ଆମେ ଏକ୍ଜାକ୍ଟ ଡେଟ୍ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ବଟ୍ ଏପ୍ରିଲ ମାସରେ ପୁରା ପ୍ରେଜେଣ୍ଟେସନ୍ ସହିତ ଆପଣଙ୍କୁ ଆଗକୁ ଆସିବ, ଆପଣଙ୍କୁ ସାଟିସ୍ଫାଏ କରିବ।
ସାର୍, ପ୍ରଥମ ଥର ଏଇଟା ହେଉଛି ଏଲିନା ମ୍ୟାମ୍ଙ୍କ ସହିତ ଆପଣଙ୍କର ଏଇ ମୁଭିଟା, ମାନେ ଫିଲିଙ୍ଗସ୍ କେମିତି ଥିଲା? ମାନେ କେବେ ଭାବିଥିଲେ ତାଙ୍କ ସହିତ ଗୋଟେ ମୁଭି ଆସିବ କି? ଅନେକ ପ୍ରୋଜେକ୍ଟ ବି ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ଏଇଟା ହେଲା, ଲୋକ କେତେ ଗ୍ରହଣ କରିବେ ଆପଣ ଦୁଇ ଜଣ?
ଦେଖନ୍ତୁ, ଏଲିନା କି ଅମ୍ଲାନ ମୁଁ ଜାଣିନି, ଏ ଚରିତ୍ର ଗୁଡ଼ାଙ୍କୁ, ସେ ଲଳିତା, ମୁଁ ସାଜନ, ତ ଏଇ ଚରିତ୍ର ଗୁଡ଼ାଙ୍କୁ ଆପଣଙ୍କୁ ଗ୍ରହଣ କରିବାଟା ବଡ଼ କଥା। ଆପଣ ଯଦି ସେ ଚରିତ୍ର ଦୁଇଟାକୁ ଗ୍ରହଣ କଲେ ଆଉ ତାଙ୍କ ଯାହା ବି ଗପରେ ସେ ଯାହା ବି କରୁଛନ୍ତି ସେଟାକୁ ଗ୍ରହଣ କଲେ, ତାହେଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା।
Thank you so much sir. ଆପଣ ଯେମିତିକି ଶୁଣିଲେ, ଏପ୍ରିଲ ମାସ ଖୁବ୍ ଶୀଘ୍ର ଆସୁଛି ପ୍ରିୟ ତୁମ ସିଏ, ଆପଣମାନେ ମଧ୍ୟ ଖୁବ୍ ଭଲ ପାଇବା ଦେବେ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।